ଓଡିଶା ରାଜନୀତିରେ 25 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳ ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଗୋଷ୍ଠୀ କନ୍ଦଳ ଏତେ ତୀବ୍ର ହେଲାଣି ଯେ ଦଳ ଭାଙ୍ଗିବାର ସ୍ଥିତି ଉପୁଜିଛି। ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଦଳର ସଂଗଠନକୁ ମଜବୁତ କରିବା ନିମନ୍ତେ ଘନ ଘନ ମିଟିଂ କରୁଛନ୍ତି। ଦଳ ସଂଗଠିତ ହେବା ପରିବର୍ତ୍ତେ ଦୁର୍ବଳ ହେବାରେ ଲାଗିଛି। ବିଜେଡିର ଦୁର୍ବଳ ସ୍ଥିତିର ଫାଇଦା ନେବା ନିମନ୍ତେ ପ୍ରଥମ ଥର ରାଜ୍ୟରେ କ୍ଷମତା ହାସଲ କରିଥିବା ବିଜେପି ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। କେନ୍ଦୁଝର, ଖଣ୍ଡପଡ଼ା, ନୀଳଗିରି, ମୟୂରଭଞ୍ଜ, ଢେଙ୍କାନାଳ, ଧର୍ମଶାଳାରେ ବିଜେଡି ସମର୍ଥିତ ନିର୍ବାଚିତ ପ୍ରତିନିଧିମାନେ ବିଜେପିରେ ମିଶିବା ନିମନ୍ତେ ନିଶ୍ଚିତ କରିସାରିଲେଣି। ତୃଣମୂଳ ସ୍ତରରେ ସଂଗଠନ ହାତରୁ ଖସିଯିବାକୁ ବସିଥିଲା ବେଳେ ରାଜ୍ୟସଭା ସାଂସଦ ମମତା ମହାନ୍ତ ବିଜେଡିରୁ ଇସ୍ତଫା ଦେବା ଦଳ ପାଇଁ ଚିନ୍ତାର ବିଷୟ ହୋଇଛି। ଆସନ୍ତା ଦିନରେ ବିଜେଡିର ଆଗଧାଡ଼ିର ଅନେକ ନେତା ବିଜେପିରେ ଯୋଗଦେବେ ବୋଲି ବିଜେପିର ନେତାମାନେ ଦୃଢ଼ତାର ସହ କହିବା ଆରମ୍ଭ କଲେଣି। ବିଜେଡି ସାଧାରଣ ନିର୍ବାଚନରେ 51ଟି ବିଧାନସଭା ଆସନ ଅକ୍ତିଆର କରିଥିଲା। ଏହି ବିଧାୟକମାନଙ୍କ ମଧ୍ୟରେ 10ରୁ ଅଧିକ ବିଧାୟକ ବିଜେପିରେ ମିଶିପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ଦଳବଦଳ ଆଇନ ଅନୁଯାୟୀ ନିର୍ବାଚିତ ପ୍ରତିନିଧିଙ୍କ ଏକ ତୃତୀୟାଂଶ ଏବଂ ତା'ର ଦୁଇଗୁଣ ସଭ୍ୟ ଯଦି ଦଳବଦଳ କରନ୍ତି, ତାହେଲେ ସଭ୍ୟ ପଦ ରଦ୍ଦ ହେବ ନାହିଁ। ଅର୍ଥାତ୍ 51 ପ୍ରତିନିଧିଙ୍କ ଏକ ତୃତୀୟାଂଶ 17, ତା'ର ଦୁଇ ଗୁଣ 34 ଏବଂ ତା'ଠାରୁ ଅଧିକ ମାନେ 35 ଜଣ ବିଧାୟକ ଏକ ସଙ୍ଗେ ଦଳବଦଳ କଲେ ଦଳ ଭାଙ୍ଗିଯିବ। ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ପ୍ରଥମ ପର୍ଯ୍ୟାୟ ବିଜେଡିରୁ 10ରୁ ଅଧିକ ବିଧାୟକ ଯୋଗାଯୋଗରେ ଥିଲାବେଳେ ଅବଶିଷ୍ଟ ବିଧାୟକ ସହ ଆଲୋଚନା ଜାରି ରହିଛି। ବିଧାୟକଙ୍କୁ ବିଜେପିରେ ମିଶାଇବାରେ ଯେଉଁ 6 ଜଣ ବିଧାୟକ ମୁଖ୍ୟ ଭୂମିକା ଗ୍ରହଣ କରିବେ, ସେମାନେ ଖାଲି ପଡ଼ିଥିବା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ବିଧାନ ପରିଷଦ ଗଠନ ନିମନ୍ତେ ବିଜେଡି ଉଦ୍ୟମ କରିଥିଲେ ମଧ୍ୟ ଏହି ପ୍ରକ୍ରିୟାରେ ସେ ସଫଳ ହୋଇପାରିନାହିଁ। ବିଜେପି ବିଧାନ ପରିଷଦ ଗଠନ କରିବା ପାଇଁ କେନ୍ଦ୍ର ସରକାର ସହ ବିଚାର ବିମର୍ଶ କରୁଛି। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା ସହଜ ହେବ। ଓଡ଼ିଶାରେ ଯଦି ଆସନ୍ତା ଦିନରେ ବିଧାନ ପରିଷଦ ଗଠନ ହୁଏ, ତାହେଲେ ବିଜେଡି ଭାଙ୍ଗିବାକୁ ବିଜେପିକୁ ସହଜ ହେବ। ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ବିଧାନ ପରିଷଦରେ ଥଇଥାନ କରି ନିଜର ପତିଆରା ବୃଦ୍ଧି କରିବ। ରାଜ୍ୟରେ କଂଗ୍ରେସ ଦୁର୍ବଳ ସ୍ଥିତି ଥିବାରୁ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ନିର୍ବାଚନରେ ବାରମ୍ବାର ପରାଜୟର ସ୍ୱାଦ ଚାଖିବାକୁ ପଡ଼ୁଛି। ବିଜେଡିର ତୃଣମୂଳ ସ୍ତରରେ ବୃହତ ସଂଗଠନ ଥିଲେ ମଧ୍ୟ ଗତ ନିର୍ବାଚନ ପରାଜୟ ଦଳ କର୍ମୀ ଓ ନେତାଙ୍କ ମନୋବଳ ଭାଙ୍ଗିଦେଇଛି। ନବୀନଙ୍କ ପରେ ବିଜେଡି ନେତୃତ୍ୱ ସଙ୍କଟ ସୃଷ୍ଟି ହେବ। ବିଜେଡିର ଭବିଷ୍ୟତ ଅନ୍ଧାର ଥିବାରୁ ନେତାମାନେ ନିଜ ରାଜନୈତିକ ଭବିଷ୍ୟତ ଉଜ୍ଜଳ କରିବା ନିମନ୍ତେ ବିକଳ୍ପ ପନ୍ଥା ଗ୍ରହଣ କରିପାରନ୍ତି। ବିଜେଡିର ଏହି ଘଡ଼ିସନ୍ଧି ସମୟରେ ଫାଇଦା ନେବା ନିମନ୍ତେ ବିଜେପି କେନ୍ଦ୍ର ଓ ରାଜ୍ୟ ନେତୃମଣ୍ଡଳ ସହ ନିୟମିତ ବିଚାର ବିମର୍ଶ ଚାଲୁ ରଖିଛି। ନବୀନ ବିଜେଡିକୁ ବିଭାଜିତରୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ରିପୋର୍ଟ, ଅନୁରାଗ ଟାଇମ୍ସ।